ଭୋଟ ଟାଇମରେ ସମସ୍ତେ ଆସୁଛନ୍ତି, ଅପରାଜିତା ଷଡ଼ଙ୍ଗୀ ଆସୁଛନ୍ତି, ପ୍ରିୟ ଭାଇ ସମସ୍ତେ ଆସୁଛନ୍ତି, ନେତା ନେତ୍ରୀ ସବୁ ଆସୁଛନ୍ତି, ଏବେ କାହାରି ଦେଖା ନାହିଁ।
ଜବରଦଖଲ ଗୁଣ୍ଡାରାଜ ଚାଲିଛି ଆଉ କ'ଣ ଗୋଟେ ପ୍ରଶାସନର ଗଣ୍ଡାରାଜ ଚାଲିଛି, ଆଉ ଯାହାଫଳରେ ଆମେ ବି ବହୁତ ହଇରାଣ ହେଲୁଣୁ ଆଜି ଯେଉଁ ପ୍ରକାର ଭାଙ୍ଗୁଛନ୍ତି, କିନ୍ତୁ ଠିକ୍ କଥା ନୁହଁ।
ବର୍ଷ
ଯେଉଁ ଜିନିଷଟା କି କାଲି ସନ୍ଧ୍ୟାବେଳକୁ ଜଣେ ଆନାଉନ୍ସ କରିକି ଗଲେ ଯେ କାଲି ନୋଟିସ୍ ଫୋଟିସ୍ କିଛି ଆସିନି, ଯେମିତି ଜେନେରାଲି ଯେମିତି
କିଛି ଲୋକଙ୍କୁ ମିଳିଛି ବୋଲି କୁହାଯାଉଛି।
କିଛି ଲୋକଙ୍କୁ ମିଳିଛି, ସେମାନେ ନେଇଛନ୍ତି। ଯାହା ଲୋକ ଯେଉଁ ଲୋକ ନେଇଛି ତାକୁ ଘର ଦିଆଯାଇଛି, ତା ଘର ଭାଙ୍ଗିଛନ୍ତି। ଆମକୁ ତ କିଛି ଆଲଟମେଣ୍ଟ ହିଁ ହେଇନି ଏଯାଏ, ଆମକୁ ଏଯାଏ ଆଲଟମେଣ୍ଟ ହିଁ ହେଇନି। ଆମର ତ ବର୍ତ୍ତମାନ ଯାଏ କୋର୍ଟରେ କେସ୍ ଚାଲିଛି, ହାଇକୋର୍ଟ ଷ୍ଟେ ଅର୍ଡ଼ର ଅଛି ଆମ ପାଖରେ ଆଜି। ହଁ, ଆମ ପାଖରେ ବର୍ତ୍ତମାନ ହାଇକୋର୍ଟ ଷ୍ଟେ ଅର୍ଡ଼ର ଅଛି, ସେ ଦେଖୁନାହାନ୍ତି କି ଶୁଣୁନାହାନ୍ତି, ପାରିବ ନାହିଁ ପ୍ରଶାସନ।
କେସ୍ ଫାଇନାଲ ନ ହେବା ପର୍ଯ୍ୟନ୍ତ ଘର ଭଙ୍ଗା ଯାଇପାରିବନି, କିନ୍ତୁ ଭାଙ୍ଗିଦେଲେ।
ଆଉ କ'ଣ କରିବା? ସରକାର ତାଙ୍କର, ସବୁ ତାଙ୍କର, ଆମେ କ'ଣ କରିବା?
କିନ୍ତୁ ଭୁଲିଗଲେ ଯେ ପିଲା ଛୁଆ ବୃଦ୍ଧ ଲୋକଙ୍କୁ ନେଇକି କୁଆଡ଼େ ଯିବେ।
ପିଲା ଛୁଆ ସଡ଼ନଲି ଗୋଟେ ଜିନିଷ ଦେଖୁନାହାନ୍ତି, ଏଠି ଜିନିଷ ବାହାରେ ଥୁଆ ହେଇଛି, କ'ଣ କରିବା ଆମେ? ବାଧ୍ୟ ହେଇକି ପୁଣି ଆସବାବପତ୍ର ବି ସେ ତ କାହା କଥା ଶୁଣୁନାହାନ୍ତି କି ଟାଇମ୍ ଦେଉନାହାନ୍ତି ଗୋଟେ ଜିନିଷ ଖାଲି କରିବା ପାଇଁ।
ଆସବାବପତ୍ର ବି ନଷ୍ଟ ହେଲା। ପ୍ରତିବାଦ କଲେ କ'ଣ ଥାନାକୁ ନେଇଯାଉଛନ୍ତି?
ପ୍ରତିବାଦ କଲେ ସିଧା ଟେକି ନେଇଯାଉଛନ୍ତି ଥାନାକୁ। ଏଟା ଜବରଦଖଲ ଗୁଣ୍ଡାରାଜ ଚାଲିଛି ଆଉ କ'ଣ ଏଠି।
କେତେ ବର୍ଷ ହେଇଗଲାଣି ଆପଣ ଏଇଠି ରହିଛନ୍ତି?
ମୁଁ ସାର୍ ମୋର ତ ବର୍ତ୍ତମାନ 24 ବର୍ଷ ହେଲାଣି, ମୁଁ ତ 24 ବର୍ଷ ଏଇଠି ଅଛି। ମୁଁ କ'ଣ
24 ବର୍ଷ ରହିଲେ, ପଟ୍ଟା ମିଳିବ ବୋଲି ପ୍ରତିଶ୍ରୁତି ମଧ୍ୟ ସରକାର ଦଉଥିଲେ, କିନ୍ତୁ ଦେଲେ ନାହିଁ।
ନା, ସେଇଟା କିଛି ହେଲାନି। ପଟ୍ଟା ତ ଛାଡ଼ନ୍ତୁ, ଇଏ ତ ପୁଣି ଜଙ୍ଗଲ ଜମି, ଜଙ୍ଗଲ ଜମି ଅଧିବେଶନରେ ବି ଆମେ ବି ଏଇଟା ତ ଆମକୁ ଆମର ହେବା କଥା। ଆମର ତ ମୁଁ ମୋର ଯଦି 24 ବର୍ଷ ହେଲାଣି, ମୋ ବାପାଙ୍କର ବୟସ କେତେ ହେଇଥିବ ଭାବନ୍ତୁ। ତ ଆମେ ତ 40 ବର୍ଷ ହେଲୁଣୁ।
ବାପା ଏଠୁ ବହୁତ ଏଠୁ ପୁରା ଆରମ୍ଭରୁ ଆପଣମାନେ ରହିଛନ୍ତି।
ହଁ, ଆମେ ତ ଆରମ୍ଭରୁ ଅଛୁ ଏଠି।
କ'ଣ କରିବେ ଆପଣ? ସରକାରଙ୍କୁ କିଭଳି ଜବାବ ଦେବେ, ପ୍ରତିବାଦ କରିବେ?
କ'ଣ କରୁଛନ୍ତି ଦେଖିବା, ଆମର ବଡ଼ ବଡ଼ ଲୋକ ସବୁ ଅଛନ୍ତି, କ'ଣ କରିବା ଦେଖିବା। ଆଉ ସେ ତ ନିହାତି ଅଛି, ଆନ୍ଦୋଳନ ପନ୍ଥାକୁ ତ ନ ଆସିବୁ, ନହେଲେ ଆମକୁ ଘର ତ ଏଯାଏ ଘରକୁ ଘର ମିଳିନି, ଆମେ କୁଆଡ଼େ ଯିବୁ କୁଆଡ଼େ? ବର୍ତ୍ତମାନ ଗାଁରେ ତ ଘର ଗଣ୍ଡା କିଛି ନାହିଁ, ଆଉ ଯିବୁ କୁଆଡ଼େ ଆମେ? ସେଠି ପୁଣି ଯାଇକି କେଉଁଠି ରହିବୁ ଆମେ?
ବଡ଼ ସମସ୍ୟା।
ଏଇଟା ତ ଇଆଡ଼ୁ ଗାଁରେ ଘର ନାହିଁ, ଆମେ ତ ଆମର ଘର ଦ୍ୱାର ଏଇଠି ସବୁ ରହିଲା, ଆମେ ଯିବୁ କୁଆଡ଼େ ବର୍ତ୍ତମାନ?
ହେବେ ଭାଙ୍ଗିଦେଲେ, ନ କହିକି ଭାଙ୍ଗିଦେଲେ, ଆଉ ସବୁ ଜିନିଷ ପତ୍ର ଲୋକସାନି କରିଦେଲେ। ଆଉ
ଆଗରୁ ପୁରା ନୋଟିସ ହେଇଥିଲା,
ମୁଁ ହେରା କହିପାରିବିନି। ଆମର ସେପଟେ ଏପଟେ ତାଙ୍କର ଭାଙ୍ଗିଛି ମାନେ ଆମର ଭାଙ୍ଗିବ ନିଶ୍ଚିନ୍ତ।
ଏମାନେ ଯିବେ କୁଆଡ଼େ? ସବୁ ଏଇଠି ରହିବେ, ଯିବେ କୁଆଡ଼େ? ଆଉ ହେଲେ ସରକାର ବୁଝୁଛନ୍ତି କି ଆପଣମାନେ ବୁଝୁଛନ୍ତି? କେହି ତ ବୁଝୁନାହାନ୍ତି ନା। ଏବେ ସେ ଲୋକ ଯୋଉ ନିରୀହ ଲୋକ ଗୁଡ଼ା ହଇରାଣ ହଉଛନ୍ତି, ସେ ମାଉସୀ ମାନେ ବୁଢ଼ା ବୁଢ଼ୀ ମାନେ ହଇରାଣ ହଉଛନ୍ତି, କିଏ ଏବେ ବୁଝିବ? ଭୋଟ ଟାଇମରେ ସମସ୍ତେ ଆସୁଛନ୍ତି, ଅପରାଜିତା ଷଡ଼ଙ୍ଗୀ ଆସୁଛନ୍ତି, ପ୍ରିୟ ଭାଇ ସମସ୍ତେ ଆସୁଛନ୍ତି, ନେତା ନେତ୍ରୀ ସବୁ ଆସୁଛନ୍ତି, ଏବେ କାହାରି ଦେଖା ନାହିଁ। ଯିଏ ବି କମ୍ପ୍ଲେନ କରୁଛି ତାଙ୍କୁ ଘୋଷାରି ଘୋଷାରି ନେଇ ଯାଉଛନ୍ତି। ଏଇଟା ଠିକ କୁହନ୍ତୁ?
ଘୋଷାଡ଼ି ଘୋଷାଡ଼ି ନେଇଯାଉଛନ୍ତି।
ଘୋଷାରି ଘୋଷାରି ନେଇ ଯାଉଛନ୍ତି। ଅଛନ୍ତି କିଛି ଲୋକ ବି ଆମର ଭାଇ ଭଉଣୀ ଯାଇଛନ୍ତି। ଏବେ ବି ଆମର ଜଣେ ଆମ ସେ ଆମର ଭଲ ଭାଇ ଜଣେ, ସେ ବି ତାଙ୍କୁ ଘୋଷାରିକି ପଦେ ଖାଲି କହିଲେ, ଭାଇ ସେ କୁଆଡ଼େ ଯିବେ, ତାଙ୍କ ପାଖରେ ପଇସା ନାହିଁ, ସେ କୁଆଡ଼େ ଯିବେ? ଏତେ କହିଛନ୍ତି, ପୋଲିସ 4-5 ଜଣ ତାକୁ ଠେଲା ପେଲା କରିକି ନେଇଯାଇଛନ୍ତି,
ପ୍ରତିବାଦ କଲେ ଜେଲକୁ ନେଇଯାଉଛନ୍ତି।
ବେଜେଲକୁ ନେଉଛନ୍ତି। ତା ମାନେ ଆମର କ'ଣ ଏଇଟା ଆମର ରହିବାର ଏଇଟା ମୂଲ୍ୟ?
ପାଖରେ ପଇସା ନାହିଁ, ଛାତ ଖଣ୍ଡେ ନାହିଁ, କୋଉଠି
ଆମର ଏବେ ସେ କହୁଛନ୍ତି ତମେ ଘରକୁ ଚାଲ, ଘର ତମକୁ ଦିଆହବ। 1.5 ଲକ୍ଷ ଆମେ ଆଣିବୁ କୋଉଠୁ? ଆମେ ମୂଲ ମଜୁରୀ କରିବୁ, ଆମେ ଛୁଆ ପିଲା ପୋଷିବୁ, ଆମେ 1.5 ଲକ୍ଷ ଆଣିବୁ କୋଉଠୁ? ଆପଣ କୁହନ୍ତୁ।
ଥଇଥାନ କରିବାର ଥିଲା ଆଗୁଆ।
ଆଗୁଆ ଥିଲା କହିଲେନି କାହିଁକି? ଯୋଉମାନେ ଘର ଭାଙ୍ଗୁଛନ୍ତି ତାଙ୍କୁ ତ ପଇସା ଥିବା ଦରକାର, ତାଙ୍କ ପାଖରେ ପଇସା ନାହିଁ। ଆପଣ ଆଗରୁ କହିଲେନି? ଏଇ ଗୋଟେ ନିରୀହ ଲୋକଟେ ସେ ଗାଁକୁ ତାଙ୍କ ବାପା ମରିଯାଇଛନ୍ତି, ସେ ଯାଇଛନ୍ତି, ତାଙ୍କର ଆଜି ଶୁଦ୍ଧିକ୍ରିୟା ଅଛି, ତାଙ୍କ ଘର ଭାଙ୍ଗିଛନ୍ତି, ମାନେ ତାଙ୍କ ନୋଟିସ୍ ନାହିଁ, ସେ ଘରେ ଯାଉନାହିଁ, ଭାଙ୍ଗୁଛନ୍ତି। ଏଇଟା
ଘରେ ତ ଆସବାବପତ୍ର ଜିନିଷ ଥିବ, ସେ ମଧ୍ୟ ନଷ୍ଟ।
ସବୁ ଅଛି, ସବୁ ଅଛି, ସବୁ ଆପଣ ଦେଖନ୍ତୁ, ସବୁ ଅଛି, କିଛି ବି ମାନେ ଘରେ ତାଙ୍କର କେହି ବି ନାହାନ୍ତି। ତ ଘରେ ଯାଉ ତାଙ୍କ ଜିନିଷ ଚୋରି ହବ, ହଜିବ, କିଏ ବୁଝିବ? ସରକାର ବୁଝୁଛନ୍ତି କି ସାହି ଲୋକ ବୁଝୁଛନ୍ତି? ସାହି ଲୋକ ସବୁ ଅଧା ପଳେଇଲେନି।
ସରକାରଙ୍କୁ ନେକ୍ସଟ ଟାଇମ ବିଶ୍ୱାସ କରିବେ ଆପଣ?
କିଛି ନାହିଁ, ଆଉ ସରକାର ଫରକାର କିଛି ନାହାନ୍ତି। ଆମେ ଭାବିଥିଲୁ ମହାନ ସରକାରକୁ, ଆମେ ଠିକ ସରକାର ଭାବୁଥିଲୁ, କିଛି ବି ନାହିଁ। କୁଆଡ଼େ ଗଲେ ସେ ସରକାର? କୁଆଡ଼େ ଗଲେ ସେ ମହାନ?